ମନୁଷ୍ୟ ଜୀବନରେ ଏହିଭଳି ଗୁଣକୁ ଏବେଠାରୁ ଛାଡ଼ି ଦିଅନ୍ତୁ। ଜୀବନରେ ଏହି ପାଞ୍ଚଟି ଗୁଣ ଏବେଠାରୁ ଛାଡ଼ି ଦିଅନ୍ତୁ। ଅନ୍ୟ ମନୁଷ୍ୟର ଖୁସି ଦେଖି ସହି ନପାରି ଈର୍ଷା କରିବା ଆପଣଙ୍କ ପାଇଁ ବହୁତ ଖରାପ ଗୁଣ ଅଟେ। ଏହି ଗୁଣକୁ ନିଶ୍ଚୟ ଜୀବନରୁ ଦୂରେଇ ଦିଅନ୍ତୁ। ଜୀବନରେ ସବୁବେଳେ ନିଜେ କିଛି କର୍ମ ନ କରି ଅନ୍ୟ ଉପରେ ଆଶା କରି ବଞ୍ଚିବା, ଏହି ଗୁଣ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ନିରାଶ କରିଥାଏ। ଜୀବନରେ କେବେ ବି ନିଜକୁ ଅନ୍ୟ ମନୁଷ୍ୟଠାରୁ ତୁଳନା କରନ୍ତୁ ନାହିଁ। ଏହାଦ୍ୱାରା ମନରେ ବିଷାଦ ଜାତ ହୁଏ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଭଲ ଗୁଣ ଦେଇଛନ୍ତି। ଯେଉଁ ଭଲ ଗୁଣ ଆପଣଙ୍କ ପାଖରେ ଅଛି ତାହା ଅନ୍ୟମାନଙ୍କ ପାଖରେ ନାହିଁ। ଯାହା ଅନ୍ୟମାନଙ୍କ ପାଖରେ ଅଛି ତାହା ଆପଣଙ୍କ ପାଖରେ ନାହିଁ। ଏଥିପାଇଁ କେବେ ବି ଅନ୍ୟମାନଙ୍କୁ ନିଜ ସହ ତୁଳନା କରନ୍ତୁ ନାହିଁ। ଜୀବନରେ ନିଜର ଅତୀତକୁ ସବୁବେଳେ ଭାବି ଅତୀତରେ ଯାହା ବି ଘଟିଯାଇଛି ସେସବୁ ମନେ ପକାଇ ବର୍ତ୍ତମାନରେ ବଞ୍ଚିବା, ଏହାଦ୍ୱାରା ଆପଣଙ୍କ ବର୍ତ୍ତମାନ ସହ ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ସବୁବେଳେ ଅତୀତକୁ ଭୁଲି ବର୍ତ୍ତମାନ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ତୁମର ଭବିଷ୍ୟତ ସୁନ୍ଦରମୟ ହୋଇଯିବ। ସବୁବେଳେ କିଛି କର୍ମ ନ କରି ଅଧିକ ଚିନ୍ତା କରିବା, ଏହାଦ୍ୱାରା କିଛି ବି ଫଳ ମିଳିନଥାଏ। ତେଣୁ କୁହନ୍ତି କର୍ମ ହିଁ ଭଗବାନ। ଅଧିକ ଚିନ୍ତା ଅପେକ୍ଷା କର୍ମ କରନ୍ତୁ, ନିଶ୍ଚୟ ସଫଳ ହେବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କୌଣସି ମନୁଷ୍ୟ ଆପଣଙ୍କ ସହ ଖରାପ କରୁଛି ତେବେ ତାଙ୍କୁ କୌଣସି ବାଧା ନ ଦେଇ କରିବାକୁ ଦିଅନ୍ତୁ। ଏହା ହେଉଛି କର୍ମ। ଭଗବାନ ତା କର୍ମର ଫଳ ଆଜି ନହେଲେ ବି କାଲି ନିଶ୍ଚୟ ଦେବେ। ଆପଣ ତା ସହିତ କେବେ ବି ଖରାପ ଅଭ୍ୟାସ କରନ୍ତୁ ନାହିଁ। ଏହା ହେଉଛି ଆପଣଙ୍କ ଧର୍ମ। ଆପଣଙ୍କ ଧର୍ମର ଫଳ ଭଗବାନ ନିଶ୍ଚୟ ଦେବେ। ସେଥିପାଇଁ ସବୁବେଳେ ଧର୍ମରେ ରୁହନ୍ତୁ। ସବୁବେଳେ ମନେ ରଖନ୍ତୁ, ଅଧର୍ମ ବା କୁକର୍ମ ତୁଳା ପରି ହୋଇଥାଏ। ଦେଖିବାକୁ ବହୁତ ବଡ଼ ହୋଇଥାଏ, କିନ୍ତୁ ମୂଲ୍ୟ ବହୁତ କମ୍। କିନ୍ତୁ ଧର୍ମ ବା ସୁକର୍ମ ସୁନା ପରି ହୋଇଥାଏ। ଦେଖିବାକୁ ବହୁତ କମ୍ ସତ, କିନ୍ତୁ ବହୁତ ମୂଲ୍ୟବାନ ହୋଇଥାଏ। ତେଣୁ ସବୁବେଳେ ଧର୍ମର ରାସ୍ତାରେ ଚାଲିବାକୁ ଚେଷ୍ଟା କରନ୍ତୁ, ନିଜର ମୂଲ୍ୟକୁ ବଢ଼ାନ୍ତୁ। ମନୁଷ୍ୟ ଜୀବନରେ ଭରସା ଓ ଭଲ ପାଇବା ଏମିତି ଗୋଟେ ଗୁଣ ଯାହାକି ହୃଦୟରୁ ଜିତିବାକୁ ପଡ଼େ, କିନ୍ତୁ ମାଗିବାକୁ ନୁହେଁ। ଏବଂ ଆଉ ରହିଲା ଧନ, ଯାହା ଅର୍ଜନ କରିବାକୁ ପଡ଼େ, ମାଗିବାକୁ ବା ଦାନରେ ନୁହେଁ। ସେହିପରି ବିଶ୍ୱାସ ଓ ମନର ସତ୍ ଚିନ୍ତାଧାରା ଏମିତି ଗୋଟେ ଧନ ଯାହା କାହାର ସାହାଯ୍ୟ ନୁହେଁ, ଏହା ମନୁଷ୍ୟର ସୁକର୍ମ ଦ୍ୱାରା ହିଁ ମିଳିଥାଏ। ତେଣୁ ସର୍ବଦା ସୁକର୍ମ ଦ୍ୱାରା ଏସବୁ ଅର୍ଜନ କରନ୍ତୁ। ଜୀବନର ଦୁଃଖ ସମୟରେ ଭଗବାନଙ୍କୁ ପାଇବାରେ ସେହି ମନୁଷ୍ୟ ସମର୍ଥ ହୋଇଥାଏ ଯିଏ ଖୁସି ସମୟରେ ବି ଭଗବାନଙ୍କୁ ଡାକିଥାଏ, ମନେ ପକାଇଥାଏ ଓ ଧନ୍ୟବାଦ ଜଣାଇଥାଏ। ସେଥିପାଇଁ ଭଗବାନଙ୍କୁ ସୁଖ ଓ ଦୁଃଖ ସବୁ ସମୟରେ ମନେ ପକାନ୍ତୁ ଓ ଧନ୍ୟବାଦ ଜଣାନ୍ତୁ। ଆପଣ ସବୁବେଳେ ଜୀବନର ଛୋଟ ଛୋଟ ଭୁଲକୁ ସୁଧାରିବାକୁ ପ୍ରୟାସ କରନ୍ତୁ, କାରଣ ମନୁଷ୍ୟ ବଡ଼ ପଥରରେ ଝୁଣ୍ଟି ପଡ଼ିନଥାଏ, ବରଂ ଛୋଟ ପଥରରେ ହିଁ ଝୁଣ୍ଟି ତଳେ ପଡ଼ିଥାଏ। ଆବଶ୍ୟକ ଠାରୁ ଯାହାକୁ ଅଧିକ ମିଳିଥାଏ ତାକୁ ସୌଭାଗ୍ୟ କୁହନ୍ତି। ଅଳ୍ପ ପାଇ ଯିଏ ଖୁସି ହୋଇଥାଏ ତାକୁ ଭାଗ୍ୟବାନ କୁହନ୍ତି। ସବୁକିଛି ପାଇ ଯିଏ ସବୁ ହରାଇ ବସେ ତାକୁ ଭାଗ୍ୟହୀନ କୁହନ୍ତି। ଏହି ସଂସାରରେ ମନୁଷ୍ୟ ଏହି ତିନୋଟି ଜିନିଷ ପାଇଁ ବହୁତ ପରିଶ୍ରମ କରିଥାଏ। ନିଜ ନାଁ କିପରି ବଡ଼ ରହିବ, ସମସ୍ତେ ତୁମକୁ ଜାଣିବେ, ସେଥିପାଇଁ ସେ ଚେଷ୍ଟାରେ ଲାଗିପଡ଼େ। ନିଜ ପାଖରେ ପିନ୍ଧିବାକୁ ଭଲ ବସ୍ତ୍ର, ଭଲ ଖାଇବାକୁ ସେ ସବୁବେଳେ ଚେଷ୍ଟା କରିଥାଏ। ନିଜ ବାସଗୃହକୁ ସୁନ୍ଦର ଭାବେ ବନାଇବାକୁ ସର୍ବଦା ଚେଷ୍ଟା କରିଥାନ୍ତି। କିନ୍ତୁ ମନୁଷ୍ୟର ମୃତ୍ୟୁ ପରେ ଭଗବାନ ସର୍ବପ୍ରଥମେ ଏହି ତିନୋଟି ଜିନିଷକୁ ବଦଳାଇ ଦେଇଥାନ୍ତି। ତା ନିଜ ନାଁକୁ ସ୍ୱର୍ଗକୁ ପଠାଇ ଦିଅନ୍ତି, ତା ବସ୍ତ୍ରକୁ କୋକେଇରେ ଦେଇ ଦିଅନ୍ତି, ତା ଘର ଠିକଣା ଶ୍ମଶାନକୁ ପରିବର୍ତ୍ତନ କରିଦିଅନ୍ତି। ଏହା ହିଁ ମନୁଷ୍ୟ ଜୀବନର ପ୍ରକୃତ ସତ୍ୟ। କିନ୍ତୁ ଆଜିର ମନୁଷ୍ୟ ଏହି ସତ୍ୟକୁ ବୁଝିପାରେ ନାହିଁ।
ଜୀବନରେ ଯେଉଁ କାମ କରୁଛନ୍ତି କରନ୍ତୁ, କିନ୍ତୁ ସବୁବେଳେ ମନେ ରଖନ୍ତୁ, ଭଗବାନ ସବୁବେଳେ ତୁମ କର୍ମ ଉପରେ ନଜର ରଖିଥାନ୍ତି, ତାହା ଭଲ କର୍ମ ହେଉ ବା ଖରାପ କର୍ମ ହେଉ। ସେଥିପାଇଁ ସବୁବେଳେ ଭଲ କର୍ମ କରନ୍ତୁ। ପ୍ରତିଦିନ କିଛି ଭଲ କଥା ଶିଖନ୍ତୁ ଏବଂ କିଛି ଖରାପ କଥା ମନରୁ ଭୁଲି ଯାଆନ୍ତୁ। ଜୀବନରେ ମନୁଷ୍ୟ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ଜୀବନରେ ମୃତ୍ୟୁ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏହା କେତେବେଳେ କାହାକୁ କେଉଁଠି ସାମ୍ନା କରିବାକୁ ପଡ଼ିବ ନା ମନୁଷ୍ୟକୁ ଜଣା ନଥାଏ, କେବଳ ଭଗବାନ ହିଁ ଜାଣନ୍ତି। ଏହା ହିଁ ହେଉଛି ଜୀବନ। ଏହି ସଂସାରରେ ଅଧିକ ଖୁସି ହେବା ଅପେକ୍ଷା ଖୁସି ଦେଖାଯିବାକୁ ଅଧିକ ଗୁରୁତ୍ୱ ଏହି ସଂସାର ଦେଇଥାଏ। ଏଠି ସୁଖର ସାଥୀ ବହୁତ ମିଳିଯିବେ, କିନ୍ତୁ ଦୁଃଖର ସାଥୀ ବହୁତ କମ୍ ମିଳିବେ। ଏହି ତ ଜୀବନ। ଯାହା ବି ଆପଣଙ୍କ ପାଖରେ ଅଛି ସେତିକିରେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ଯଦି ଆପଣଙ୍କ ପାଦରେ ଚପଲ ନାହିଁ, ତେବେ ମନ ଦୁଃଖ କର ନାହିଁ। ଏହି ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ଚପଲ ପିନ୍ଧିବାକୁ ଭଗବାନ ପାଦ ବି ଦେଇନାହାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ। ଏହି ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।